ଗୋଟେ ଖୁସି ଲାଗିଲା ଯେ ଏଇଟା ଟିକେ ଭିତରକୁ ରହିଯାଉଛି, ସେଥିପାଇଁ ଆପଣଙ୍କୁ ମେ ବି ନଜରରେ ନ ଆସିପାରେ। ବଟ୍ ବିଗିସ୍ ବର୍ଗର ଆପଣ ଯଦି ଦେଖିଥିବେ କିଟ୍ ରୋଡ଼ର, ସେ ବିଗିସ୍ ବର୍ଗର ଠିକ୍ ସାଇଡ଼୍ର ଉପର ମହଲାରେ ଅଛି। ଆଉ ସିରିୟସଲି କହୁଛି, ପୁରା ଅଥେଣ୍ଟିକ୍ ଚାଇନିଜ୍ ଆପଣ ଯଦି କହିବେ, ଏଇଠି ହିଁ ମିଳିବ ଆପଣଙ୍କୁ। କାରଣ ଏ ଟେଷ୍ଟକୁ ନେଇକି ହଉ, କ୍ୱାଣ୍ଟିଟିକି ନେଇକି ହଉ କି ଷ୍ଟାଫ୍ମାନଙ୍କ ବିହେଭିୟରକୁ ନେଇକି ହଉ, ପୁରା ସବୁ ଏ କ୍ଲାସ୍ ଲାଗିଲା ମୋତେ। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗ୍ରିଲିସ୍ ରେଷ୍ଟୁରାଣ୍ଟରେ, ଯେଉଁଟାକି କିଟ୍ ରୋଡ଼ର ବିଗିସ୍ ବର୍ଗର ଠିକ୍ ସାଇଡ଼୍ରେ ହିଁ ଅଛି। ଏଇଠି ମେନଲି ଅଥେଣ୍ଟିକ୍ ଚାଇନିଜ୍ ଫୁଡ଼୍ ମିଳେ, ଯେଉଁଟାକି ଆମେ ବହୁତ ସାରା ସବସ୍କ୍ରାଇବର ମାନଙ୍କଠୁ ଶୁଣିକି ଆସିଥିଲୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆମ ଏକ୍ସପିରିଏନ୍ସ ଗ୍ରିଲିସ୍ ରେଷ୍ଟୁରାଣ୍ଟରେ କେମିତି ରହୁଛି। ଚାଲନ୍ତୁ।
ଏଇଟା ହେଉଛି ଡ୍ରମଷ୍ଟିକ୍ ପେକିଂ ଷ୍ଟାଇଲ୍। ଏଟାର ନର୍ମାଲି ୱିଙ୍ଗସ୍ ନେଇକି ବନାଯାଏ। ମ୍ୟାରିନେସନ୍ ପରେ ଏହାକୁ ଡିପ୍ ଫ୍ରାଏଡ଼୍ କରାଯାଏ। କଲା ପରେ ଏହାକୁ ସସି, ଯେମିତିକି ହଟ୍ ସସ୍ରେ ଟସ୍ କରାଯାଏ, ଯେଉଁଥିରେ କି red yellow capsicum, black pepper, Chinese ଆଉ ସାମାନ୍ୟ oyster and wine sauce use କରାଯାଏ। Grill chicken in Arabian style. Arabian style grill chicken ଭିତରେ ବହୁତ ଥର ଆମେ ଡିଫରେଣ୍ଟ ଦେଖିବାକୁ ମିଳେ। ଏଇଟା ଟିକେ ଆମେ ସ୍ପାଇସିନେସ୍ କରୁ। ଓରିଜିନାଲି କଣ୍ଟ୍ରି ଟାଇପ୍ର ଡିସ୍ ଗୁଡ଼ା ଯେଉଁଟା ଇଣ୍ଡୋ ଚାଇନିଜ୍ରେ ଯାଏ, ସେଇଟା ଆମେ ଭଲ ଭାବରେ ସ୍ପାଇସି କରିପାରୁନୁ। ସେଥିପାଇଁ ଏଇଟା ଟିକେ ନର୍ମାଲ୍ ସ୍ପାଇସି ରୁହେ, ସେଥିପାଇଁ ଆକୁ ଲାଲିଆ କଲର୍ ଟିକେ ରହେ। ଡେଫିନେଟଲି ଏଇଟା ଖୁବ୍ ଭଲ ହୁଏ। ବଟର୍ ବହୁତ ଫ୍ଲେଭର୍ ବହୁତ ବଢ଼ିଆ ରହେ। Chilli flake, oregano and butter ଆଉ ବିଭିନ୍ନ ପ୍ରକାର ମସଲା ଇଏ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଏଇଟା ବନା ହୁଏ। ଖାଇବାକୁ ବହୁତ ଟେଷ୍ଟ ହୁଏ। ଏନିୱେ, ଆ ସାଙ୍ଗେ ଗୋଟେ ସର୍ଟେଜ୍ ଭେଜିଟେବଲ୍ ରୁହେ, ଯେଉଁଥିରେ କି broccoli, carrot, baby corn and Chinese vegetable ରୁହେ। ଟସେସ୍ ସାଙ୍ଗେ ସସ୍ ଟଚ୍ କରାଯାଏ, ବଢ଼ିଆ ଲାଗେ। Dragon chicken. Dragon chicken ହେଉଛି ଗୋଟେ ଷ୍ଟ୍ରେଟ୍ ଚିକେନ୍, ମାନେ ଷ୍ଟ୍ରେଟ୍ କଟିଂ, ମାନେ ଲମ୍ବା ଲମ୍ବା ସାଇଜ୍ର ଷ୍ଟ୍ରେଟ୍ ଚିକେନ୍ କଟିଂ କରାଯାଏ, ଯେଉଁଟା ଡ୍ରାଗନ୍ କରାଯାଏ। ଏଇଟା 8ରୁ 10, 8ରୁ 10 ପିସ୍ ରୁହେ। ଏଟାକୁ ହଟ୍ ସସ୍ରେ ଆମେ କରିଥାଉ, ଯେଉଁଟାକି ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ସେକେଣ୍ଡ ଥିଙ୍ଗସ୍ ହେଉଛି କ'ଣ, ଆ ଭିତରେ ନର୍ମାଲି ବହୁତ ଭିତରଟା ସ୍ମୁଥ୍ ରୁହେ। ଆଉ ଡ୍ରାଗନ୍ ଯେଉଁ କ୍ୱାଲିଟି, ସେଇଟା ଆପଣଙ୍କୁ ଖାଇଲା ପରେ ବହୁତ ସାରା ଚଟପଟା ଆଉ ବହୁତ ବଢ଼ିଆ ଲାଗେ। Chilli garlic chicken noodles. Normally ନୁଡ଼ଲ୍ସଟାକୁ ଯେମିତି ପ୍ଲେନ୍ ଷ୍ଟାଇଲ୍ରେ ଯେମିତି କରାଯାଏ, ସେମିତି କରାଯାଏ। କିନ୍ତୁ ଆ ସାଙ୍ଗରେ ଯେତେବେଳେ ଗାର୍ଲିକ୍ ଫ୍ଲେଭର୍ ରହେ ଚିଲିର, ବହୁତ ବଢ଼ିଆ ହେବ ଫ୍ଲେଭର୍ଟା। ଅଟୋମେଟିକାଲି ଗାର୍ଲିକ୍ର ଫ୍ଲେଭର୍ଟା ବେଶୀ ରହିଯାଉ, ଚଟପଟା ଲାଗେ। ଏନିୱେ, ଆ ସାଙ୍ଗରେ carrot, shred carrot, capsicum and onion ସାଙ୍ଗରେ ନନଭେଜ୍ ଥାଏ, ବହୁତ ବଢ଼ିଆ ଲାଗେ ଖାଇବାକୁ। Singapore rice in vegetable. ଭେଜିଟେବଲ୍ରେ ଦେଇଛୁ ସିଙ୍ଗାପୁରଟା। ସିଙ୍ଗାପୁର ନର୍ମାଲ୍ ସ୍ପାଇସି ବେଶୀ ହୁଏନି, ଏଇଟା ୟେଲୋ କଲର୍ ହୁଏ। ଆ ସାଙ୍ଗରେ ଭେଜିଟେବଲ୍ ସବୁ ମାନେ ଇଂଲିଶ ଭେଜିଟେବଲ୍ ଯାଏ। Everything taste is very good. ଏଇଟା ହୁନାନ ପନିର। ହୁନାନ ପନିର ଗୋଟେ ଆରୋମେଟିକ୍ ମସଲାରେ ଗୋଟେ ଫ୍ଲେଭର୍ ହୁଏ ୱାଇନ୍ର, ଯେଉଁଟାକି ବହୁତ ଟେଷ୍ଟଫୁଲ୍ ହୁଏ। ଆଉ ଏଇଟା ନର୍ମାଲି ହ୍ୱାଇଟିସ୍ ଆଣ୍ଡ ସ୍ପାଇସିଲେସ୍ ବି ଥାଏ, ବେଶୀ ସ୍ପାଇସି ହୁଏନି।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଗ୍ରିଲିସ୍ ରେଷ୍ଟୁରାଣ୍ଟ ସବୁ ଖାଇବା ଆସିକି ଆମେ ପହଞ୍ଚି ଯାଇଛି। ଆଉ ଗ୍ରିଲିସ୍ ରେଷ୍ଟୁରାଣ୍ଟଟା ଅଛି ଆମର କିଟ୍ ରୋଡ଼ର ବିଗିସ୍ ବର୍ଗର ଠିକ୍ ସାଇଡ଼୍ରେ, ତା ଉପର ମହଲାରେ। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ସାରା ଖାଇବା ଜିନିଷ ଅଛି। ତ ମାନେ ଏକ୍ସପ୍ଲେନ୍ କଲେ ତ ଅବଭିୟସଲି ମାନେ ରାତି ପାଇଯିବ, କାରଣ ଅଲରେଡ଼ି ସେଫ୍ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛନ୍ତି, ଆପଣ ନିହାତି ଭାବେ ଦେଖିସାରିଥିବେ। ମୋର ଫେଭରେଟ୍ ଡିସ୍ କୋଉଟା କୋଉଟା ଅଛି। ତ ମେନଲି ପେକିଂ ଡ୍ରମ୍ ଷ୍ଟିକ୍ ଯେଉଁଟା ରହିଲା, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ନର୍ମାଲ ଡ୍ରମ୍ ଷ୍ଟିକ୍ ତ ଆମେ ଅଲରେଡ଼ି ଟ୍ରାଏ କରିଥିଲୁ। ଆରେବିଆନ୍ ଷ୍ଟାଇଲ୍ ଗ୍ରିଲ୍ ଚିକେନ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖିଆ ହେବ। ସିଙ୍ଗାପୁରରୁ ଆସିଛି ଫ୍ରାଇଡ୍ ରାଇସ୍, ମାନେ ସିଙ୍ଗାପୁର ଫ୍ରାଇଡ୍ ରାଇସ୍, ଯେଉଁଟାକି ଭେଜ୍ରେ ଯାଉଛି। ଆଉ ୟା ସହିତ ତ ଯେତିକି ସବୁ ଜିନିଷ ଅଛି, ପୁରା ପରଫେକ୍ଟ କମ୍ବିନେସନ୍ ଅଛି। ମୋର ପୁରା ଆଜି ଖେଳଟା ଜମିଯିବ ଏକାଥରେ।
ଆଉ ସ୍ପେସିଆଲି ତ ସ୍ପାଇସି ଖାଏନି, ତା ପାଇଁ ଗୋଟେ ସ୍ପେଶାଲ ହୁନାନ ପନିର ଗୋଟେ ହେଇଛି, ଯେଉଁଟାକି ପୁରା ମାନେ ସ୍ପାଇସି ଲେସ୍ରେ ହେଇଛି, ସେଇଟା ବି ଟ୍ରାଏ କରିବୁ। ତା ସହିତ chicken chilli hot garlic noodles ବି ଅଛି। ଆଉ ସବୁ ଆଇଟମ୍ସ ଗୁଡ଼ା ତ ଡିଲିସିୟସ୍ ଦେଖାଯାଉଛି। ଟ୍ରାଏ କଲା ପରେ ଦେଖିବା ଏକ୍ସପିରିଏନ୍ସ କେମିତି ରହୁଛି।
ନିହାତି ଭାବରେ ଫ୍ରାଇଡ୍ ରାଇସ୍କୁ ହୁନାନ ପନିର ଯେଉଁ ଅଛି, ତା କମ୍ବିନେସନଟା ପୁରା ବୋବାଲ ଲାଗୁଛି। ଆକ୍ଚୁଆଲି ହୁନାନଟା ନର୍ମାଲ ଯେମିତି ସ୍ପାଇସି ରୁହେ, ଆପଣ ନିହାତି ଭାବେ ଜାଣିଥିବେ। ଯେହେତୁ ମୁଁ ସ୍ପାଇସି ବେଶୀ ଖାଏନି, ତ ମୁଁ କମ୍ ସ୍ପାଇସି କରିବାକୁ କହିଥିଲି। କିନ୍ତୁ ଯେମିତି କମ୍ବିନେସନଟା ଅଛି, ସିରିୟସଲି ପୁରା ବୋବାଲ ଲାଗୁଛି। ବଟ୍ ବେଶୀ ସ୍ପାଇସି ମୋତେ ଡ୍ରାଗନ୍ ଚିକେନଟା ଲାଗିଲା। ଆଉ ହଁ, ଡ୍ରାଗନ୍ ଚିକେନ୍ ତ ନର୍ମାଲ୍ ସ୍ପାଇସି ହିଁ ରୁହେ, କିନ୍ତୁ ମୁଁ ଯଦି ସ୍ପାଇସି ଖାଇପାରିନି, ତ ମୋତେ ଟିକେ ଅଧିକ ସ୍ପାଇସି ଲାଗୁଛି। କିନ୍ତୁ ଟେଷ୍ଟ ପୁରା ବହୁତ ବଢ଼ିଆ ଅଛି ସିରିୟସଲି। ଆଉ ଡ୍ରମ୍ ଷ୍ଟିକ୍ ବି ତା ବାଟରେ ପୁରା ବୋବାଲ। ମେନଲି ଗ୍ରିଲ୍ଡ ଚିକେନ୍ ଯେଉଁ ଆରେବିଆନ୍ ଷ୍ଟାଇଲ୍ ଗ୍ରିଲ୍ଡ ଚିକେନ୍ ଯେଉଁଟା ଅଛି, ଏଇଟା ପୁରା ମୋ ମନ କିଣିନେଲା।
ମୁଁ ଏଇଟା ଜଷ୍ଟ ଡାୟଲଗଟା ମାରି, ହାଲକା ସ୍ପାଇସି ଅଛି, ଭଲ ଲାଗୁଛି।
ହାଲକା ସ୍ପାଇସି ଅଛି, ପୁରା ଟେଣ୍ଡର ଅଛି ଆଉ ଜୁସି ଅଛି। ମାନେ କାରଣ ଗୋଟେ ଗୋଟେ ଟାଇମ୍ରେ କ'ଣ ହୁଏ ନା, ଚିକେନ୍ ଯେତେବେଳେ ଗ୍ରିଲ୍ କରାହୁଏ, ତା ଜୁସ୍ ଗୁଡ଼ା ପୁରା ବାହାରି ପଡ଼େ। ମାନେ ବହୁତ ଜୋରେ ପ୍ରେସ୍ କରିଦେଲେ କି କ'ଣ ଇଏ କଲେ ତା ଜୁସ୍ ଗୁଡ଼ା ବାହାରି ପଡ଼େ, ଯାହାଦ୍ୱାରା କି ପୁରା ରବରି ଟାଇପ୍ର ଟେକ୍ସଚର୍ ହେଇଯାଏ, ମାନେ ବାର ବାର ତାକୁ ଚୋବାଇବାକୁ ପଡ଼େ। କିନ୍ତୁ ଏଇଠି ଏମିତି ବିଲକୁଲ ବି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଫୋକ୍ ଆଉ ନାଇଫ୍ ନେଇକି କାଟିଲି, ସାଙ୍ଗେ ସାଙ୍ଗେ ଇଜିଲି କଟିଗଲା। କାରଣ ଗୋଟେ ଗୋଟେ ଜାଗାରେ ବହୁତ ମେହନତ କରିବାକୁ ପଡ଼େ, ଏମିତି ଏମିତି କାଟିବାକୁ ପଡ଼େ, କିନ୍ତୁ ଗୋଟେ ଗୋଟେ ଥରରେ କଟି କଟିଗଲା ଏକାଥରେ। ଆଉ
ମେନ୍ ହେଉଛି କ'ଣ କହିଲୁ, ତାକୁ ଟେଣ୍ଡର କେମିତି ଅଛି, ସିଏ ତାକୁ କେମିତି ମ୍ୟାରିନେଟ୍ କରି ରଖିଛନ୍ତି। ଆଉ ସେକେଣ୍ଡ ଜିନିଷ ହେଲା କୁକିଂ ଟାଇମ୍ଟା।
ବାସ୍।
ଦୁଇଟା ଜିନିଷ ପରଫେକ୍ଟ ହେଲେ ଜମା ସେ ରବରି ଜିନିଷଟା ଆସିବନି।
ବାସ୍, ଏଇ ତ ମେନ୍ ଜିନିଷ ଆଉ ନା, ମାନେ ଓଭର କୁକ୍ ହେଇଛି ନା ଅଣ୍ଡର କୁକ୍ ହେଇଛି, ପରଫେକ୍ଟଲି କୁକ୍ ହେଇଛି ଆଉ।
ତ ଆପଣମାନେ ପେକିଂ ଚିକେନ୍ ଡ୍ରମଷ୍ଟିକ୍ର ସାଇଜ୍ ଦେଖିପାରୁଥିବେ, ମାନେ ଗୋଟେ ଲଲିପପ୍ ଖାଇବୁ, ମାନେ ମଜା ଆସିବ। ଗୋଟେ ଗୋଟେ ଛୋଟ ଛୋଟ ଥାଏ ନା, ପାଟି ଭିତରେ ପଶିଯାଏ, ଦୁଇ ତିନି ଥରରେ ଖାଇବୁ, ମାନେ ପୁରା ଖାଇଲା ଭଳିଆ ଲାଗିବ।
ହଁ ବା।
ଇଏ ମାନେ ବିଭିନ୍ନ ପ୍ରକାର ସସେସ୍ ଟସ୍ କରାହେଇଛି, ହାଲକା ସ୍ମୋକି ଫ୍ଲେଭର ଆସୁଛି। ତ ଓଭରଅଲ୍ ଖାଇବାକୁ ବହୁତ ହି ବଢ଼ିଆ ରହୁଛି।
ମାନେ ଏଇ ଜିନିଷଟା ଜାଣିକି ଗୋଟେ ଖୁସି ଲାଗିଲା ଯେ ଏଇଟା ଟିକେ ଭିତରକୁ ରହିଯାଉଛି, ସେଥିପାଇଁ ଆପଣଙ୍କୁ ମେ ବି ନଜରରେ ନ ଆସିପାରେ, ବଟ୍ ବିଗିସ୍ ବର୍ଗର ଆପଣ ଯଦି ଦେଖିଥିବେ କିଟ୍ ରୋଡ଼ର, ସେ ବିଗିସ୍ ବର୍ଗର ଠିକ୍ ସାଇଡ଼୍ର ଉପର ମହଲାରେ ଅଛି। ଆଉ ସିରିୟସଲି କହୁଛି, ପୁରା ଅଥେଣ୍ଟିକ୍ ଚାଇନିଜ୍ ଆପଣ ଯଦି କହିବେ, ଏଇଠି ହିଁ ମିଳିବ ଆପଣଙ୍କୁ। କାରଣ ଏ ଟେଷ୍ଟକୁ ନେଇକି ହଉ, କ୍ୱାଣ୍ଟିଟିକି ନେଇକି ହଉ କି ଷ୍ଟାଫ୍ ମାନଙ୍କ ବିହେଭିୟରକୁ ନେଇକି ହଉ, ପୁରା ସବୁ ଏ କ୍ଲାସ୍ ଲାଗିଲା ମୋତେ। ଛୋଟ ରେଷ୍ଟୁରାଣ୍ଟଟା, କୋଜି ରେଷ୍ଟୁରାଣ୍ଟଟା, ବଟ୍ ଖାଇବା ପୁରା ଏ କ୍ଲାସ୍।
ହାଇଜିନ୍ ମେଣ୍ଟେନ୍ ହେଉଛି। କିଚେନ୍ରେ ବି ଯାହା ବି ଆମେ ଦେଖିଲୁ ପ୍ରିପାରେସନ୍ ହେଉଥିଲା, ସବୁ ଫ୍ରେଶ୍ ଜିନିଷ ପ୍ରିପେୟାର ହେଉଛି, ଯେଉଁଟାକି ଆମକୁ ବହୁତ ଖୁସି ଲାଗିଲା।
ତ ଆଜିର ଏକ୍ସପିରିଏନ୍ସଟା ପୁରା ବୋବାଲ ରହିଲା। ଆଉ ସିରିୟସଲି ଯେତିକ ସବୁ ଖାଇବା ଜିନିଷ ଆମେ ଟ୍ରାଏ କରିଥିଲୁ, ସବୁ ବହୁତ ବଢ଼ିଆ ଲାଗିଲା। ଆଉ ଥରେ ଲୋକେସନଟା ମୁଁ କହି ରଖୁଛି, ଯେମିତି ଦେଖିପାରୁଥିବେ ଏଇ ସାଇଡ଼୍ରେ ହେଉଛି ବିଗିସ୍ ବର୍ଗର, ସେଇଟା ହେଉଛି କିଟ୍ ରୋଡ଼। ଠିକ୍ ଏଇ ବିଗିସ୍ ବର୍ଗର ଠିକ୍ ସାଇଡ଼୍ର ଉପର ମହଲାରେ ଗ୍ରିଲିସ୍ ରେଷ୍ଟୁରାଣ୍ଟ, ଯେଉଁଟା ଏଇଠି ଆପଣ ଦେଖିପାରୁଥିବେ, ତ ଏଇଠି ହିଁ ଅଛି। ଯଦି ଅଲରେଡ଼ି ଆପଣ ଟ୍ରାଏ କରିସାରିଛନ୍ତି, ଦେନ୍ ଆପଣ ଏକ୍ସପିରିଏନ୍ସ କେମିତି ଥିଲା ଏଇଟା ଆମକୁ ଫର୍ ସିଓର ଜଣେଇବେ। ଆଉ ଯଦି ଅଲରେଡ଼ି ଟ୍ରାଏ କରିନାହାନ୍ତି, ଫର୍ ସିଓର ଗୋଟେ ଥର ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା। ତ ସେବେ ଯାଏଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।